ଦେଖନ୍ତୁ, ରାତି 10ଟା ବାଜିଲାଣି, ତଥାପି ଆମର କାମ ଚାଲିଛି। କାରଣ ଆମକୁ ଦଶହରା ଭିତରେ କାମଟା ସାରିବାର ଅଛି, ଘରକୁ ଯିବାର ଅଛି। କାମ ନ ସରିଲେ ଘରକୁ ଯାଇପାରିବୁନି।
ଭାଇ, ଟୋଟାଲ ମିଛ କଥା ଭାଇ।
ମିଛ ସତ ଅନ୍ତରାତ୍ମା କହିବ, ତା ମାଣ୍ଡୁରାଣ ସତ କହିବ ହେଲା।
ଭାଇ, ମିଛ କଥା।
ମାଣ୍ଡୁରାଣ ସତ କହିବ, ମିଛ କହିବନି ହେଲା।
ଭାଇ, ମିଛ କଥା, କାରଣ ଭାଇ ଠକୁଛନ୍ତି।
ଆପଣ ଜାଣିପାରିବେ ମୁଁ ଯଦି ଠକୁଛି। କାଲି ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି ସେ କ'ଣ କହୁଛି। ରାତି 10ଟା ପରେ ଆମର କାମ ଚାଲିଛି, କ'ଣ କରିବା? ସାରିକି ଯେହେତୁ ଯିବାକୁ ପଡ଼ିବ ଘରକୁ, ନହେଲେ ଦଶହରା ଦେଖି ହେବନି।
ମିଳିବନି।
ଆମେ ବର୍ତ୍ତମାନ 2 ଜଣ ଡିସିସନ୍ କରିଦେବୁ, ଦଣ୍ଡ ଦେଖି ଯିବୁ। ଆମ ଗାଁ ପାଖରେ ଦଣ୍ଡ ହେବ, ବନ୍ଧ ନୂଆ ଗାଁ। ଆଉ ଯିବୁ।
ଆପଣମାନଙ୍କୁ ସ୍ୱାଗତ ଅଛି ଆସିବା ପାଇଁ।
ହାତୀ ବାହାରୁଛି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ ଆସନ୍ତୁ ବନ୍ଧ ନୂଆ ଗାଁ ଦଣ୍ଡ ଦେଖିବା ପାଇଁ। ସୁଲେଇପାଳକୁ କାଂସର 12 ତାରିଖରେ ହେବ ଦଶହରା ଉପଲକ୍ଷେ। ଆଉ ଯେଉଁ ଭାଇମାନେ ଦଣ୍ଡପ୍ରେମୀ ନିଶ୍ଚୟ ଆସିବେ, ଆପଣଙ୍କ ଅନୁରୋଧ ରହିଲା, ନିମନ୍ତ୍ରଣ ରହିଲା। ଆଉ କ'ଣ?
ମୋ ଭିଡ଼ିଓଟା।
ଭିଡ଼ିଓଟା କାଟିଲେ ତମକୁ ଲାଜ ଲାଗୁଛି? କାମ କର, କାମ କର।
ଆମ ଗାଁ ପଟେ କିଏ ଅଛନ୍ତି?
ନାଇଁ ମ, ଏଇଟା କ'ଣ ହଉଛି ଯୋଉ ସବୁଆଡ଼େ ଲୋକ, ଏଇଟା କ'ଣ ଏଇଠି ଇନଷ୍ଟା ନା ଫେସବୁକ୍? ତମ ଇଏ ନମ୍ବର ଫମ୍ବର ତା କତିକି ସବୁ କ'ଣ ଇନଷ୍ଟା ଫେସବୁକ୍ ସିଷ୍ଟମ୍ କ'ଣ? ତମେ ଯାହା ସହିତ କଣ୍ଟାକ୍ଟ ରହୁଥିବ, ତମ ଭିଡ଼ିଓ ଫଟୋ ତା କତିକି ଯିବ ବରାବର। ଇଏ ସିଷ୍ଟମ୍ ହେଲା ୟୁଟ୍ୟୁବ୍, ମାନେ ଅଲ୍ ଓଡ଼ିଶା, ଇଣ୍ଡିଆ। ସେଇଥିପାଇଁ କୁକୁର ଶୋଇଛି, କାମୁଡ଼ିବା ଭଳି ପାଇ ପାଇ ଆମର ଭରସା ପଳେଇ ଇଏ ପଳେଇବ।
ପାଇବେ ଯୋଡ଼ିବା।
ବରାବର ଦଉଛନ୍ତି ମାଲ ନା।
ସେ ଜାଣିକି ବରାବର ଦେଇଥାନ୍ତେ ଏଠିକି। ଏ ଲୋକ ତା ସହିତ ଚାଲବାଜି କରୁଛି ଆଗକୁ ହେଲା।
କ'ଣ ଚଲେଇବୁ?
ଇଏ ପ୍ରବଳ ହଇରାଣ ହେଇ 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 ହେଇକା ଲଗେଇଛି ମତେ ନା।
ଏବେ ଆମେ 6 ତାରିଖରେ ଅଫିସରେ ଥିଲେ, ଯାଇଥିଲା ସେଇଦିନ ତାଙ୍କର ଫାଇନାଲ୍ ହେଲା। 6 ତାରିଖ କହୁଛି, 8 ତାରିଖ ନା 9 ତାରିଖରେ ଯାଇଥିଲା ଅଫିସକୁ। ଆମ ଅଫିସ ଥିଲୁ, ତାଙ୍କର ଫାଇନାଲ୍ ହେଲା।
ଇଏ ମତେ କହିଲା କୋଉଠି ଜିନିଷ ମଗେଇଲେ ତମେ କାମ କରିପାରିବ କୁହ। କହିଲେ ଆମ
ତମ ନମ୍ବର କେମିତି ପାଇଲା?
ମୋର ଆଉ ଗୋଟେ ଇଲେକ୍ଟ୍ରିସିଆନଟା ଦେଇଥିଲା, ଯିଏ କାମ କରିବାକୁ ଆସିছে ସେ ଆସିବ ମାନେ ଆଜ୍ଞା ଥରକୁ 3000 ନେବ। ତାପରେ କିଛି ସେ ପେଣ୍ଡିଂ ଅଛି ନା କ'ଣ କହୁଥିଲା ମାଗଣା।
ଆକୁ ଲିଟୁ ଭଲ ଅଫର ଦେଇଦେଇଛି ଆଉ।
ଏ ଲିଟୁ ସବୁ ଠିକ କାମ କରୁଛି ଆଉ ଇଏ।
ଦୀପୁ ଯୋଉଦିନ ଆସିଥିଲା, ଏଇ ବାଇକ୍ ନେଇକି ଆସିଥିଲେ, ପଲସରଟା ନେଇକି ଆସିଥିଲେ। ଆରେ ସିଏ ହେଉଛି ଖାଲି ପାଇପ୍ ଦି ଲାଇନ୍ ଯାକ ବାଡ଼େଇ ଦେଇଗଲେ, ଆଉ ମିଶିକି ମାରିଦେଲେ, ଯୋଉ ଓଲ୍ଡିଂ ମାରି ଦେଇଥିଲେ।
ଏଟା ଶଳା ମତେ ଏ ପିଲାଟା ପସନ୍ଦ ଲାଗେନି ହେଲା।
ମଧୁଆଟା ତ।
ଗୋଟେ ପିଲା ତୁ ଭାଇ ତାକୁ ଜବାବ କରୁଛୁ, ଏତିକି ଟଙ୍କା ଦେବୁ ବୋଲି ତାକୁ କହିଲୁ, ଯଦି ମାଲିକ ନ ଦେଇ ପାରିଲା ସେଟା ଅଲଗା କଥା। ତୁ ଯଦି ଆଣିଛୁ ସେ ପିଲାଟାକୁ, ମାଲିକ ତ ପଇସା ଦେଇ ତା ଜବାବ ଅନୁଯାୟୀ ତା ପଇସାଟା କଣ ପାଇଁ ତାକୁ ଦେବୁନି କହୁନୁ ଭାଇ? ତତେ କଣ ମୁଁ ଏ ମାଲିକଠୁ 10,000 ଆଣେ, ଜବାବ କରୁଛି ଏତିକି ଟଙ୍କା, ଆଉ ମାଲିକ ନଦେଲା ମତେ ଏତିକି ଟଙ୍କା।
ହଁ, ଏଟା କହିହବ ନାହିଁ, ହଁ।
ଭାଇ, ମୁଁ ଦେଲି, ମତେ ମାଲିକ ତ ଦେଲାନି, ଆଉ କଣ କରିବି? ଯାହା ଦେଇଛି ଭାଗ ବାଣ୍ଟିକି ଦି ଜଣ ନେବା, ଆଉ କଣ କରିବି କହ? ଏ ମାଲିକ ମୋତେ କିଛିଟା ପଇସା ଦେଇଛି, ତମ ପ୍ରାପ୍ୟଟା ତମେ ପାଇବା ଦରକାର ନା।
ଆଉ?
50 ଟଙ୍କା ପାଇଁ ତମକୁ କହିକି ଆଇଲି ମାନେ ତମକୁ ଦେବାକୁ ପଡ଼ିବ ମୋତେ 50 ଟଙ୍କା, ମୋ ହାତରୁ ବାଜିବ ଗୋଡ଼ରୁ ବାଜିବ। ଯେ ମାଲିକ ଟୋଟାଲ ନଦେଲା ବୋଲେ ତାହେଲେ ସେଟା ସେ ମୁଁ ତ ପାଇଲି ନା, ତୋତେ କୋଉଠୁ ଆଣିବି? ତୁ ତ ଖଟିଲୁ, ମୁଁ ତ ଖଟିଲି।
ଏଟା ମ୍ୟୁଚୁଆଲ କରିହବ। ଆଉ ଯଦି ତମେ
ଆଜ୍ଞା, ମାଲିକ ଯଦି ଦେଇ ତତେ ପଇସା, ତୁ ପିଲାଟାକୁ ଦେଇନି, ତତେ କେମିତି ଲାଗିବ? ପିଲାଟାକୁ ମା ଆଜ୍ଞା ଖଟି ଖଟି ଆଇଲେ।
ଜାଣିବ ନାହିଁ, ପଇସା ଆଣିଲା ଦେଲାନି ମତେ ପଇସା, ଆଉ ଖରାପ ଲାଗିବ।
ସେ ଏବେ ବି ଲିଟୁ ସହିତ ଟଚରେ ରହୁଛି ହେଲା।
କି ଏଇ?
ତମ ଦୀପୁ।
ନାଇଁ, ସେ ତା କଥା ହବନି, ଫୋନ୍ କରିନି ତାକୁ।
ହଁ।
ମଝିରେ ଥରେ କହିଥିଲା, କୋଉଠି ଅଛୁ? ନା ମୁଁ ଭାରତ ଆଗ୍ରରେ ଅଛି। କହିଲା, ଧଇଁଆ କମ୍ପାନୀଟାକୁ ଯାଇଛୁ? କହିଲା, ଆଉ ତୋର କମ୍ପାନୀ ମିଳିବନି।
ତୁ ମୋତେ କମ୍ପାନୀ ଯୋଗେଇ ଦେ, ତାକୁ ସୁପ୍ରିମରେ କଥା ହଉଥିଲା ନେଇ ରଖିଦେବ ହେଲା।
କି?
ଏ ଲିଟୁ।
ସିଏ ମୋର ଫୋନ୍ କରି ଜବର କହୁଛି, ମୁଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଦେଇଛି କରଜ, ଆଉ ଆମ ଗାଁରେ ଜଣକୁ ଯେ ମୋତେ ଦଉନି କିଛି ଟଙ୍କାଟେ ସିଏ। ସତ।
ତା ହିଷ୍ଟ୍ରି ହେରିକା ଶୁଣେଇବି ଗାଈ ହେଇଯିବ।
ଶୋଇବା ଆଉ ଆଜି, ଆଉ 12ଟା ହଉ 1 ହଉ, କାମ ସାରିକି ଶୋଇବା। ଆଉ ଏଇଟା ଟେନସନ୍, ଏଇଟା ସରିଗଲା, ବି ଟେନସନ୍ ନାହିଁ।
ତମେ କାଲି କୋଉ ପଟ କାମଟା ସମ୍ଭାଳି ପାରିବ କହିଲ?
ମୁଁ ଓଲ୍ଡିଂ ବାଲାକୁ ଟୋଟାଲ୍ ଜଗିଦେବି କାଲି, ହେଲା। ତାକୁ ଜଗିକି ଜଗିକି ଓଲ୍ଡିଂ ଫୋଲ୍ଡିଂ ମରେଇକିରି ଭିତର ସେଟ୍ ରେଡ଼ି କରିଦେବି।
ମୁଁ ସ୍ୟାଡେଲ ଫ୍ୟାଡେଲ ଲାଗିବି, ଅଠା ଫଟା ମତେ କଣ ଲଗେଇବା, ନିପଲ ଫିପଲ ଲଗେଇବା ନା?
ନାଇଁ, ସ୍ୟାଡେଲଟା କାଲି ମାର ଏପଟେ ବସିକି, ହେଲା। ତମେ ଆଉ କୁଆଡ଼େ କାମ କିଛି କରନି। ସ୍ୟାଡେଲ କାଲି ତମେ ସେକେଣ୍ଡ ହାଫ୍ ଭିତରେ ମାରିକି ଶୁଖେଇ ଦେଲେ ମୁଁ ଉପର ଓଳି ମାରିବି। ନିପଲ ସବୁ ଫିଟିଂ କରିଦେବା ବସିକି ରାତିରେ କଥା ହେଇକା ମୋଡ଼ିଦେବା। ଆଜ୍ଞା, କାମ ସରିଲା, ପରଦିନ ଭାଗି ଦେଖିବା ସୋମବାର ଦିନ।
ମୋ ଫ୍ୟାନ୍ ଲଗେଇ ଦେଇକି ମାରିଦେବି ଏଠି ବସିକି ନହେଲେ। ଆଉ ଅଠା ଅଛି ତ ସବୁ?
ଅଠା କାଲି ସେ 150 ଗ୍ରାମ ଧରିକି ଆସିବ ସେ ଲୋକ। ତା ଭିତରେ ଆମେ ସକାଳୁ ଉଠିବା, ଯେଉଁ ଓଲ୍ଡିଂ ବାଲା ନ ଆସିଲା ଭିତରେ ଏପଟେ ସିଲିଂଟା ଯେଉଁ ଖୋଲିଲେ କି ସେଟା ସବୁ ଏଇ ଛୁରୀଟା ନେଇକି କଟାକଟି କରିକି ଯାହା ହେଇକି ଅଛି ତାକୁ ଟିକେ ସ୍କ୍ରୁ ଫ୍ରୁ ମାରାମୁରି କରିକି ରେଡ଼ି କରିଦେବା। କାହିଁକିନା ଖୋଲିଛେ ନା ଆଜ୍ଞା, ନ ମାଇଲେ ଆମ ଗାଣ୍ଡି ହେଇଯିବ ଆଉ। ଆଉ ଯେଉଁଗୁଡ଼ା କଟା ହେଇଯାଇଛି, କଟା ହେଇଯାଇଛି, ଛାଡ଼ ସେଟା ପଛରେ ସେ ସେଲୋଟେପ୍ ଆଣିଲେ ରାତିରେ ମୁଁ ବୁଲି ବୁଲିକା ମାରିଦେବି।
ଏ କାଟିବାଟା ଠିକ୍ ମୋ ମତରେ। ପୁରା ଖୋଲି କେତେ ଯାତ୍ରା ତା ଛାନିଆକୁ କେତେ ଯାତ୍ରା କାଟିଦେବାଟା ଠିକ୍। ସେ ଛାନିଆ ହବନି ତ, କାଟିଦେବାଟା ଠିକ୍।
ମୁଁ କହୁନି ମା ଆଜ୍ଞା, ଆମର ପଳଉଛି ଏତେ ଟଙ୍କା, ଏତେ ଟଙ୍କା ଦିନକୁ 1000 ଟଙ୍କା।
ଏଇ ବୁଦ୍ଧି ଯୋଗୁଁ ସେ ହଇରାଣ ହଉଛନ୍ତି, ଏଇ ଯୋଉ
ଦିନକୁ 1000 ଟଙ୍କାଟା ହିସାବ କରୁଛି ନା।
ହଁ, କମଜୋରିଆ ବୁଦ୍ଧି ଯୋଗୁଁ।
ଦିନ ହିସାବ ପତ୍ର ହବ ସେଠିକି ତମେ ଟୋଟାଲି ଯିବନି, ହେଲା।
ନହେଲେ ଗୋଟେ ବ୍ୟାଚରେ ତମର ହଉଛି।
ମୋ କଥା ଶୁଣ, ତମେ ହିସାବ ପତ୍ର ସେଠି ମୁଁ କରୁଥିବି, ତମେ ଯିବନି ଟୋଟାଲି ହେଲା।
ମୋର କଣ ମୁଁ ଯିବ, ତମେ ସାଇଡ୍ ଚାର୍ଜ ନେବ, ତମେ ଏଟା ତମେ ବୁଝିବ, ମୋର କଣ କାମ
ତମେ ଟୋଟାଲି ସେଠି ମୁହଁ ଦେଖେଇବନି, କିଛି ଯିବନି। ମୁଁ ସେଇ ଯୋଉ ଦୀପୁ ଯାଉଛି ନରିକି ବହେ ତ ଶୋଧିଥିଲି ତ ଆଜ୍ଞା, ଜଣେ ଯଦି କଥା ହେଉଛି, ଗୋଟେ କଥା ଉପରେ କଥା ହେଉଛି, କଣ ସେ ମିସ୍ତ୍ରୀ ହଉ କି ହେଲ୍ପର, ସେ ଗୋଟେ କଥା କୁଆଡ଼େ କ'ଣ ବୁଲଉଛି, ତୁ ତାପରେ ବାହାରିବୁ। ତାକୁ ଯେତେବେଳେ କ'ଣ ସେ ପ୍ରେସର କରିକି ଉଲ୍ଟା ହେଇଯା କହିଲା, ସେ ନ ଜାଣିପାରିଲା, ସେଇଠି ଆମେ ବାହାରିଲେ ଆମକୁ ଏଇଟା ସୁନ୍ଦର ହେଲା। କ'ଣ ସାର୍ କହୁଛ ଜାଣିପାରୁନି, ଆଇଲ ଦେଖିବା ଜିନିଷ ଆଇଲ କେମିତି ଜାଣିପାରୁନି, ଦେଖିବା ଆଇଲ ସେ କେମିତି କରିବ। ତମକୁ ତମ କଣ୍ଠ ସେ ମାପୁଛି, କଥା କହିକି ବୁଲେଇ ଜାଣିଲେ ହେଲା ନା। ଆମେ ଖାଲି କାମ କରୁ, କାମ ଶିଖିଛୁ, କାମ କରିବୁ, ଖାଲି କଥା କହି କଥା ବୁଲେଇ ଜାଣିବୁ। ସେ ଦଉନଥା ଦଉନଥା ଖାଇବା, ପୁଣି ମା ଆଜ୍ଞା କେମିତି ଆଣିକି ଦେଲା, ଦବନି ମା ଆଜ୍ଞା ଖାଇବା ଆଜ୍ଞା।
ଦୀପୁ, ନରି ଏ ଆମ କଥା ମାନଙ୍କ ଗୋଟେ କଥାବାର୍ତ୍ତାରେ ଟିକେ ତାଳମେଳ ହଉନି।
ଛୁଆ ମାନେ ମେନ୍ ହେଲା ନୂଆ ନୂଆ ବାହାରକୁ ଯାଉଛନ୍ତି, ସିଏ ପୁଣି ତାଙ୍କ ଉପରେ ଏତେଟା ପ୍ରେସର ଇଏ ଯେମିତି ଦେଉଛନ୍ତି, ଅଲଗା ପିଲାଙ୍କ ଉପରେ ଦେବା କଥା। ତାଙ୍କ ପରକୁ ଗୋଟେ ବଡ଼ ପିଲାଟେ ଛାଡ଼ିବା କଥା, ଯେ ବୁଝାବୁଝି କରିପାରିବ। ବା କାମ ମୁଁ ଜାଣିଛି ସେ କରିଦେବେ। ଗୋଟେ ପିଲା ରିସ୍କ ନେବା ଦରକାର। ଜଙ୍ଗଲ ମଝିରେ ଛାଡ଼ି ଦେଉଛେ ପିଲାଙ୍କୁ, ଇଏ ଭାବୁଛନ୍ତି କ'ଣ ପିଲା କାମ କରି ଦେବେ, କିନ୍ତୁ ମା ଆଜ୍ଞା ଜଙ୍ଗଲ ଭିତରେ ନରି ହେନ ବଇଥିଲା, କହିଲା ମଉସା ମୁଁ ହେନ କାହିଁ ମୋ ବେଳା ବଡ଼ ମଝି। ମା ଆଜ୍ଞା ଭାଲୁ ଏ ଫାର୍ମ ଗାଁ କରେ ଯାଇଛି,